ପୋଲିସ ବ୍ୟବସ୍ଥା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଆମର ଆଗାମୀ ଦିନରେ ହେବାକୁ ଯାଉଥିବା ପବିତ୍ର ଅଁଳାନବମୀ ଆଉ ରାଧାପାଦ ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ବନ୍ଦୋବସ୍ତ କରୁଛୁ। ଏଇ ବନ୍ଦୋବସ୍ତରେ ଆମର ଡିପ୍ଲୟମେଣ୍ଟ 3 ଜଣ ଆଡିସନାଲ ଏସ୍ପି, 8 ଜଣ DSP rank officer, 15 inspector rank officer, ତାର ସାଙ୍ଗରେ ଅନ୍ୟାନ୍ୟ officer and around 20 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ଆମର ଯେଉଁ ପ୍ରୟାସ ରହିବ କି ଯେଉଁ ଭକ୍ତମାନେ, ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, ସେମାନଙ୍କର ଶୃଙ୍ଖଳିତ ଭାବରେ ଆମେ ତାଙ୍କର ଦର୍ଶନ କରାଇବା। କ୍ରାଉଡ୍ ରେଗୁଲେସନ୍ ଉପରେ ଆମର ସ୍ୱତନ୍ତ୍ର ଉପରେ ଧ୍ୟାନ ରହିବ, ଯେମିତିକି ଲୋକ ହ୍ୟାସଲ୍ ଫ୍ରି ଦର୍ଶନ ପାଇପାରିବେ। ତାର ସାଙ୍ଗରେ ଆମେ ଏନସିଓର କରିବା କି ଟ୍ରାଫିକ୍ ରେଗୁଲେସନ୍, ଯାତାୟାତ ବ୍ୟବସ୍ଥା ସବୁ ଠିକ୍ସେ ରହିବ। ତାର ପାଇଁ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ା ଆଇଡେଣ୍ଟିଫାଏ ଆମେ କରିଛୁ ଆଣ୍ଡ ତାର ଛଡ଼ା two wheeler patrolling and local patrolling ଆମେ ସେଇ ସମୟରେ ଏନସିଓର କରିବୁ। ଆସନ୍ତା 9 ତାରିଖ ଆଉ 10 ତାରିଖ ପୋଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ରହିବ and Puri Police in cooperation with ସବୁ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ, ଆମେ ସେବାୟତ ଭାଇମାନଙ୍କ ସାଙ୍ଗରେ ମିଶିକି ଆମେ ସବୁ ପ୍ରକାରରୁ ପ୍ରସ୍ତୁତ ଅଛୁ କି ଆମେ ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ କରାଇବା।
ସାର୍, କେତେ ପ୍ଲାଟୁନ୍ ପୋଲିସ ସାର୍ ରିକ୍ରୁଟମେଣ୍ଟ?
ଆଜ୍ଞା, ଯେମିତି ମୁଁ କହିଲି, ଇଏ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ପାଇଁ ଆମର ପ୍ରାୟ 20 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର, 8 ଜଣ ଡିଏସ୍ପି ରାଙ୍କ ଅଫିସର୍ସ ଆଣ୍ଡ 15 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର୍ସ ଆଣ୍ଡ ଅନ୍ୟାନ୍ୟ ଅଧିକାରୀ ବନ୍ଧୁ ବି ରହିବେ।
ସାର୍, ପ୍ରତ୍ୟେକ ବର୍ଷ ପାସ୍ ବ୍ୟବସ୍ଥା ମାନେ ଡିଷ୍ଟର୍ବାନ୍ସ ହୁଏ, ପୋଲିସ ବି ନାକେଦମ ହେବାକୁ ପଡ଼େ। ଏ ବର୍ଷ କ'ଣ କେମିତି ବ୍ୟବସ୍ଥା ହେଇଛି? ସେଭଳି ପରିସ୍ଥିତି ଉପୁଜିବ ନା?
ସେଇ ଜିନିଷକୁ ନେଇକି ଆମେ ସେପାରେଟଲି ଗୋଟେ ମେକାନିଜମ୍ କରିଛୁ ଆଣ୍ଡ ଆମେ ଏନସିଓର କରିବୁ କି ମାନେ ସମସ୍ତେ ଯେମିତି ବିନା କୌଣସି ପ୍ରୋବ୍ଲେମରୁ ଆରାମସେ ମାଙ୍କର ଦର୍ଶନ ପାଇପାରିବେ ଆଉ ଜନସାଧାରଣ ବି ସମସ୍ତେ ହ୍ୟାସଲ୍ ଫ୍ରି ତାଙ୍କର ସ୍ମୁଥଲି ତାଙ୍କର ଦର୍ଶନ କରିପାରିବେ।